ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଶୌର୍ଯ୍ୟବନ୍ତ ଓଡ଼ିଆ ବୀର, ସତରେ ଓଡ଼ିଆଙ୍କର ବୀରତ୍ୱର ଅନେକ କଥା ରହିଛି ବା କଥା ରହିଛି। ଏହି କଥା ଅନେକଙ୍କୁ ଉଦାହରଣ ମଧ୍ୟ ପାଲଟିଥାଏ ଥାଏ, ଅନେକଙ୍କ ପାଇଁ ସେମାନଙ୍କୁ ପ୍ରେରଣା ମଧ୍ୟ ଯୋଗାଇଥାଏ। ଯେମିତି ଆଜିର ଏହି ଘଟଣା, ଓଡ଼ିଶାର ଦୁଇ କମାଣ୍ଡୋଙ୍କୁ ମିଳିବ ଶୌର୍ଯ୍ୟ ଚକ୍ର। ତାଙ୍କର ବୀରତ୍ୱ ପାଇଁ ସେମାନଙ୍କୁ ଶୌର୍ଯ୍ୟ ଚକ୍ର ମିଳିବ। ପ୍ରଥମ ଥର ପାଇଁ ଓଡ଼ିଶାର ଦୁଇ କମାଣ୍ଡୋ ଶୌର୍ଯ୍ୟ ଚକ୍ରରେ ସମ୍ମାନିତ ହେବେ। ଶହୀଦ କମାଣ୍ଡୋ ଦେବାଶିଷ ସେଠୀ ଓ ସୁଧୀର କୁମାର ଟୁଡୁଙ୍କୁ ଶୌର୍ଯ୍ୟ ଚକ୍ର ମିଳିବ। ଗତବର୍ଷ ସେପ୍ଟେମ୍ବର 9ରେ କଳାହାଣ୍ଡି ସୀମାରେ ହୋଇଥିବା ଏନକାଉଣ୍ଟରରେ ଏହି ଦୁଇ କମାଣ୍ଡୋ 5 ମାଓବାଦୀଙ୍କ ମୁଣ୍ଡ ଗଡ଼ାଇ ଶହୀଦ ହୋଇଥିଲେ। ଏହି ଦୁଇ କମାଣ୍ଡୋ ପାଇଁ ଓଡ଼ିଶା ପୋଲିସ ଆଜି ଗର୍ବିତ, କିନ୍ତୁ ସାରା ଦେଶ ରାଜ୍ୟ ଆଜି ସେମାନଙ୍କ ପାଇଁ ଗର୍ବିତ ଆଉ ସେମାନେ ସମସ୍ତଙ୍କ ପାଇଁ ଉଦାହରଣ, ଯାହାକୁ ନେଇ ଆଜି ଆମେ ଆଲୋଚନା କରିବା। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଜିର ଯୁବପିଢ଼ି ଯେଉଁମାନେ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ପୋଲିସ ବିଭାଗରେ କାମ କରିବେ, ଯେଉଁମାନେ ଚାହୁଁଛନ୍ତି ସେନାରେ ଭର୍ତ୍ତି ହେବେ ଆଉ ଦେଶ ପାଇଁ ସେମାନେ କାମ କରିବେ, ଦେଶ ସେବା କରିବେ, ଏଇ ଯେଉଁ ମେଡାଲ, ଯେଉଁ ସମ୍ମାନ ସେମାନଙ୍କୁ ନିହାତି ଭାବରେ ଉତ୍ସାହିତ କରିବ କି ବା ଏ ସମ୍ମାନ କିଭଳି ଭାବେ ମିଳିଥାଏ, ଏ ସବୁକୁ ନେଇ ଆଜି ଆମେ ଆଲୋଚନା କରିବା। କିନ୍ତୁ ଶହୀଦ ଦେବାଶିଷଙ୍କର ବାପା ମାଙ୍କର ପ୍ରତିକ୍ରିୟା ମିଳିଛି, ଆସନ୍ତୁ ଶୁଣି ନେବା ପ୍ରଥମେ।
ଯୋଉଦିନ ଯେମିତି ଗଲେ ମୋତେ ଫୋନ୍ କରିକିରି ଆଗ ମୋ ପୁଅ ଯାଇକିରି ଯାଏ ଆସେ। ମା ମୋତେ 4 ଦିନରେ ଆଇବୁ ବୋଲେ 2 ଦିନରେ ମା ଆଇବି ବୋଲି କହିଲା।
ବହୁତ ଦୁଃଖ ଲାଗିଲା ଯେତେବେଳେ ଶୁଣିଲୁ। ସଞ୍ଜବେଳି ବେଳା କହିଲା 4ଟା 5ଟା, 5ଟା ଠିକି କହିଲା ପୁଅ ବୋଲା, ମୁଇଁ ଯାଉଛି ମା ଦୁଇଟିକି, ଆଉ ମୁଇଁ 2 ଦିନ ଛୁଟି ଆଣିବି, ମୁଁ ଆଇଲେ ମୁଇଁ ମା ଫୋନ୍ କରିବି। ସେ ଯେତେବେଳେ ଦେଖିଲୁ ତା ଆର ଦିନ ହେଠୁ ପୁଣି ଯେତେବେଳେ 5ଟା ଠିକି ଗଲା, ତାର ଦିନ ପୁଣି ତା ଆର ଦିନ 5ଟା ଠିକି ଖବର ଶୁଣିଲୁ ଯେ ପୁଅ ଶହୀଦ ହେଇଯାଇଛି, ଗୁଳି ମାଲକାନଗିରିରେ ମାଓବାଦୀମାନେ ମାରିଦେଇତେ। ଆଉ ସମସ୍ତେ ଭାଇ ବନ୍ଧୁମାନେ ସମସ୍ତଙ୍କର ମୋ ପୁଅ ଭାରି ବିଶ୍ୱାସ ସବୁରେ ଚଳୁଥିଲା। ମୋ ପୁଅ ସମସ୍ତଙ୍କ ସାଙ୍ଗେ ମିଶିକିରି ସବୁ ଚଳୁଥିଲା। ଗାଁଟାକୁ ଆଜ୍ଞା ପ୍ରଶାସନ ଗୋଟା ଓଲନ ପ୍ରଶାସନ କରନ୍ତୁ ଆଜ୍ଞା, ମୋ ପୁଅକୁ ଘରକୁ ଆଣନ୍ତୁ, ଆମେ ମୋ ପୁଅର ଘରେ ଆମେ ଆଜ୍ଞା ଟିକେ ଦେଖିବୁ, ଘରେ ଦେଖିକିରି ମୋ ପୁଅକୁ ଆଜ୍ଞା ଭୁଲି ଆଉ ପାରୁଛୁ କୁଆଡ଼ୁ। ସବୁଦିନ ତ ପୁଅ ପୁଅ ହେଇ ଏଇ ଦୁଃଖ ବେଦନାରେ ଆମେ ଚାଲିଛୁ, ସବୁ କଥା କରୁଛୁ, ପୁଅ ପୁଅ ହେଇକିରି କରୁଛୁ ଆଉ।
ଏବେ ଆପଣ ଶୁଣୁଥିଲେ ଶହୀଦ ଦେବାଶିଷଙ୍କ ବାପା ମାଙ୍କ କଥା। ଏବେ ମଧ୍ୟ ଆଖିରୁ ଲୁହ ଶୁଖୁନି, କିନ୍ତୁ ସେମାନେ ସମସ୍ତେ ଗର୍ବିତ ବା ଗର୍ବ ଅନୁଭବ କରିଛନ୍ତି। ସେମାନେ କାହିଁକି, ତାଙ୍କ ଗାଁ ରାଜ୍ୟ ଆଜି ସେମାନଙ୍କୁ ନେଇ ଗର୍ବ ଅନୁଭବ କରୁଛି। କାରଣ ଯେତେବେଳେ ମାଓ ବିରୋଧୀ ଅପରେସନରେ ଏହି ଦୁଇ ବୀର ଯବାନ ବା ଦୁଇ ବୀର କମାଣ୍ଡୋ ସାମିଲ ହୋଇଥିଲେ ଆଉ ସେହି ସମୟରେ 5 ମାଓବାଦୀଙ୍କ ମୁଣ୍ଡ ଗଡ଼େଇଥିଲେ, ତା ପରବର୍ତ୍ତୀ ସମୟରେ ସେମାନେ ଶହୀଦ ହୋଇଥିଲେ ଆଉ ଉଭୟଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଥିଲା। ଆପଣଙ୍କର ମନେ ଥିବ, ଯେତେବେଳେ ସେମାନଙ୍କୁ ଅଣାଯାଉଥିଲା ତାଙ୍କ ଗାଁକୁ, ସେହି ସମୟରେ ଲୋକମାନେ ରୁଣ୍ଡ ହୋଇଥିଲେ, ବହୁ ସଂଖ୍ୟାରେ ଜନସମାଗମ ହୋଇଥିଲା ସେମାନଙ୍କର ଶେଷ ଦର୍ଶନ କରିବା ପାଇଁ ବା ସେମାନଙ୍କୁ ଶେଷ ଥର ଦେଖିବା ପାଇଁ। କେହି ଏ ସୁଯୋଗକୁ ହାତଛଡ଼ା କରିନଥିଲେ। ଯେତେବେଳେ ଆଜି ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବା ପାଇଁ ଘୋଷଣା କରାଯାଇଛି ବା ବର୍ତ୍ତମାନ ସମୟରେ ତାଙ୍କୁ ନେଇ ସାରା ରାଜ୍ୟ ଗର୍ବ କରୁଛି, ତାଙ୍କ ପରିବାରର ପ୍ରତିକ୍ରିୟା ମଧ୍ୟ ଦେଖୁଥିଲୁ, ଏବେ ମଧ୍ୟ ତାଙ୍କୁ ସେ ଝୁରୁଛନ୍ତି। କିନ୍ତୁ କୁହାଯାଏ, କିନ୍ତୁ ରାଜ୍ୟର ଅନେକ ୟାକୁ ନେଇ ବେଶ ଗର୍ବ ଅନୁଭବ କରିଛନ୍ତି ବା ପ୍ରତ୍ୟେକ ବ୍ୟକ୍ତି ଆଜି ଅନୁଭବ କରିଛନ୍ତି ତାଙ୍କୁ ନେଇ ଗର୍ବ ଏଥିପାଇଁ, କାରଣ ସେମାନେ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି। କୁହାଯାଏ ସମସ୍ତେ ଆସନ୍ତି, ଯେଉଁମାନେ ସେନାରେ ଭର୍ତ୍ତି ହୁଅନ୍ତି ବା ପୋଲିସ ବିଭାଗରେ ଆସନ୍ତି, ତାଙ୍କର ସବୁବେଳେ ପ୍ରଥମ ମନୋଭାବ ଥାଏ କି ଦେଶ ପାଇଁ ନିଶ୍ଚୟ ସେମାନେ ପ୍ରାଣବଳି ଦେବେ, ଏମିତି କିଛି କାର୍ଯ୍ୟ କରିବେ ଯାହା ତାଙ୍କୁ ମୃତ୍ୟୁ ପରେ ମଧ୍ୟ ତାଙ୍କୁ ସମସ୍ତେ ମନେ ରଖିପାରିବେ, ମନେ ରଖିବେ ବା ଶହୀଦ ହେଲା ପରେ ମଧ୍ୟ ସେଇ ଶହୀଦଙ୍କ ନାଁକୁ ନେଇ ସମସ୍ତେ ଅନୁପ୍ରାଣିତ ହେବେ, ପ୍ରେରଣା ଯୋଗାଇବ ତାଙ୍କର ଆତ୍ମଗାଥା। ଏସବୁର ଅନେକ ରାଶି ରାଶି ଉଦାହରଣ ଆମେ ଦେଖିଛେ ଆମ ଦେଶରେ, ଆମ ରାଜ୍ୟରେ। ଏମିତି ଅନେକ ବୀରଙ୍କର ଉଦାହରଣ ଆମେ ଦେଖିଛେ ଆଉ ସେମାନଙ୍କ ସଂଖ୍ୟା ମଧ୍ୟ ଅଧିକ। ଆଜି ଯେତେବେଳେ ଏହି ଶୌର୍ଯ୍ୟବନ୍ତ ଓଡ଼ିଆ ବୀରଙ୍କୁ ସମ୍ମାନରେ ସମ୍ମାନିତ କରାଯିବ, ଏଥିପାଇଁ ଘୋଷଣା ହୋଇଯାଇଛି, ଶୌର୍ଯ୍ୟ ଚକ୍ର ସମ୍ମାନ ତାଙ୍କୁ ମିଳିବ, ଏହି ସମୟରେ ଆମେ ଆକୁ ନେଇ ଆଲୋଚନା କରିବା। ପ୍ରକୃତରେ ଏହା ଉଦାହରଣ ସାଜିବ କି ଅନ୍ୟମାନଙ୍କ ପାଇଁ? କାରଣ ପୋଲିସ ବିଭାଗ ତରଫରୁ ମଧ୍ୟ କୁହାଯାଇଛି କି ଏହାକୁ ନେଇ ସେମାନେ ଗର୍ବ ଅନୁଭବ କରିଛନ୍ତି। ପୋଲିସ ଡିଜି ମଧ୍ୟ ଏକଥା କହିଛନ୍ତି, ଏଇ ଦୁଇ ବୀର ଓଡ଼ିଆଙ୍କ ପାଇଁ ବର୍ତ୍ତମାନ ବିଭାଗ ପୁରାପୁରି ଗର୍ବ ଅନୁଭବ କରୁଛି। ଏସବୁକୁ ନେଇ ଆଲୋଚନା କରିବା। ଆମ ସହିତ ଗେଷ୍ଟ ଯୋଡ଼ି ଯାଇଛନ୍ତି, ଆସନ୍ତୁ ତାଙ୍କ ସହିତ ପ୍ରଥମେ ମୁଁ ଆପଣଙ୍କର ପରିଚୟ କରିଦିଏ।
ତାପରେ ଆମେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଡିବେଟ୍ ଟାଇମ୍କୁ। ଶ୍ରୀ ତ୍ରିପାଠୀ, ଆଜିର ଏଇ ଦିନ ହୁଏତ ଗୋଟେ ଏମିତି ଏକ ଦିନ ଯାହା ସମସ୍ତଙ୍କୁ ଅନୁପ୍ରାଣିତ କରୁଛି, ଯେତେବେଳେ ଦୁଇ ବୀର ଓଡ଼ିଆ ବୀରଙ୍କୁ ବା ଓଡ଼ିଆ କମାଣ୍ଡୋକୁ ଶୌର୍ଯ୍ୟ ଚକ୍ରରେ ସମ୍ମାନିତ କରାଯିବା ପାଇଁ ଘୋଷଣା କରାଯାଇଛି। କିଭଳି ଦେଖନ୍ତି?
ବହୁତ ବହୁତ ବଡ଼ କଥା ଇଏ। ପ୍ରକୃତରେ ପୁଲିସରେ ଚାକିରି ମୁଁ 21 ବର୍ଷ ତଳେ କରୁଥିଲି। ଏଇ ଅଗଷ୍ଟ ମାସରେ ମୁଁ 2000 ମସିହାରେ ଅବସର ନେଇଥିଲି। ଏବେକୁ ମୋର ଚାକିରିର ଅବସର ନେବା 21 ବର୍ଷ ହେଇଗଲା। ତଥାପି ଏବେ ଏଇ କଥା ଶୁଣିକିରି ଗର୍ବରେ ମୋ ଛାତି ଫୁଲି ଉଠୁଛି।
ଆଜ୍ଞା।
କହି ରଖେ, ଜଣେ ପୁଲିସ କର୍ମଚାରୀ ଯେତେବେଳେ ଚାକିରିରେ ଯୋଗଦାନ କରିବାକୁ ଆସେ, ସେ ଶପଥ ନିଏ ଯେ ଲୋକଙ୍କ ପାଇଁ କାମ କରିବ, ରାଜ୍ୟ ପାଇଁ କାମ କରିବ, ଦେଶ ପାଇଁ କାମ କରିବ। ସେଇ ଶପଥ ତାକୁ କେତେବେଳେ କେଉଁଠି ନେଇକରି ପହଞ୍ଚାଏ, ସେ କଥା ଠିକ୍ କରି କହିହେବନି। ଆପଣଙ୍କୁ ମୁଁ କହି ରଖେ, 2008 ମସିହାରେ ଏହିପରି ଜଣେ ବୀର ଯବାନ, ଜଣେ ଅଫିସର, ସ୍ୱର୍ଗତ ପ୍ରମୋଦ ଶତପଥୀ, ଯେତେବେଳେ ନୟାଗଡ଼କୁ ମାଓବାଦୀମାନେ ନୟାଗଡ଼ ଥାନାକୁ, ନୟାଗଡ଼ ଟ୍ରେନିଂ କଲେଜକୁ, ସ୍କୁଲକୁ ଆକ୍ରମଣ କରିଥିଲେ, ମାଓବାଦୀମାନେ ବହୁତ ପୁଲିସ କର୍ମଚାରୀଙ୍କୁ ଗୁଳି କରିକି ହତ୍ୟା କରିଥିଲେ। ସେତେବେଳେ ପ୍ରମୋଦ ଶତପଥୀ ଏଇ ଭୁବନେଶ୍ୱରରୁ ତାଙ୍କୁ ପିଛା କରିକିରି ଗସମା ଜଙ୍ଗଲ ପର୍ଯ୍ୟନ୍ତ ଗୋଡ଼େଇଥିଲେ, ଯେଉଁ ଗସମା ଜଙ୍ଗଲରେ ସେ ମାଓବାଦୀମାନଙ୍କର ନିଷ୍ଠୁର ଗୁଳିଘାତରେ ପ୍ରାଣ ଦେଇଥିଲେ। ତାଙ୍କୁ ଅଶୋକ ଚକ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଆଜ୍ଞା।
ସିଏ ଗୋଟିଏ ଗର୍ବର ନିଦର୍ଶନ ଓଡ଼ିଶା ପୁଲିସ ପାଇଁ ଏବଂ ଆଜି ଏ ଦୁଇ ଜଣ ଶୌର୍ଯ୍ୟ ଚକ୍ରରେ ସମ୍ମାନିତ ହୋଇଛନ୍ତି ଓଡ଼ିଶା ପୁଲିସ ପାଇଁ। ଇଏ ବି ଆଜି ଗୋଟିଏ ବହୁତ ବହୁତ ଗର୍ବର ଦିନ। କହି ରଖେ, ଯେଉଁ ପୁଲିସ କର୍ମଚାରୀ ହାତରେ ବନ୍ଧୁକ ଧରି ଯେତେବେଳେ ସେମାନେ ଯାଇକରି ମାଓ ଦମନ ପାଇଁ ମାଓବାଦୀମାନଙ୍କର ସମ୍ମୁଖୀନ ହେଉଛନ୍ତି, ସେତେବେଳେ ସେ କେବଳ ତାଙ୍କର କର୍ତ୍ତବ୍ୟ ତାଙ୍କ ଆଖି ଆଗକୁ ଦେଖାଯାଉଛି। ତାଙ୍କ ବାପାଙ୍କ ମୁହଁ, ତାଙ୍କ ମାଆଙ୍କ ମୁହଁ, ତାଙ୍କ ପତ୍ନୀଙ୍କ ମୁହଁ, ଏସବୁ କିଛି ଦେଖାଯାଏନି। ସେଇ କର୍ତ୍ତବ୍ୟର ତାଡ଼ନାରେ ସେମାନେ ଅଗ୍ରସର ହୁଅନ୍ତି। ବେଳେବେଳେ ଗୁଳି ମାରିକିରି ଏ ମାଓବାଦୀମାନଙ୍କୁ ନିହତ କରନ୍ତି ବା ଆଉ କେତେବେଳେ ଗୁଳି ଖାଇକିରି ଗର୍ବର ସହିତ ସେ ଜୀବନ ଦିଅନ୍ତି। ସେଇମିତିକା ଦୁଇ ଜଣ ବୀର ଯବାନ ଯିଏ ନାହାନ୍ତି ଆମ ଗହଣରେ, ଯିଏ ବହୁତ ବଡ଼ କାମ କରିକିରି ତାଙ୍କ ନିଜ ଜୀବନକୁ ବଳି ଦେଇଛନ୍ତି, ତାଙ୍କୁ ଆମେ ଯେତେ ଯାହା କହିଲେ ବି ସୁଦ୍ଧା, ଯେତେ ଯାହା ପ୍ରଶଂସା କଲେ ବି, ଯେତେ ତାଙ୍କୁ ମେଡ଼ାଲ ଦେଲେ ବି, ଯାହା ଦେଲେ ବି ସବୁ କମ୍ ହେବ। କାରଣ ଆପଣ ଜାଣନ୍ତି, ସିଏ ତାଙ୍କର ଜୀବନର ସବୁଠୁ ଶ୍ରେଷ୍ଠ ବଳିଦାନ କରିଛନ୍ତି, ସାକ୍ରିଫାଇସ୍ଡ ହିମସେଲ୍ଫ। ସେଥିରେ କାରଣ ମୁଁ କାହିଁକି ଏକଥା କହୁଛି, କାରଣ ତାର ଯେଉଁ ପିଲାଟିଏ ଯଦି ଥିବ, ତାକୁ ବାପ ମିଳିବନି, ତାର ବାପାକୁ ପୁଅ ମିଳିବନି, ତା ମାଆକୁ ପୁଅ ମିଳିବନି କି ତା ସ୍ୱାମୀ, ତା ସ୍ତ୍ରୀକୁ ସ୍ୱାମୀ ମିଳିବନି। ଏତେ ବଡ଼ ସାକ୍ରିଫାଇସ୍ ଯିଏ କରିଛି ଇଏ, ତାକୁ ଯେ ପ୍ରକୃତରେ ସମସ୍ତେ ସମ୍ମାନିତ କରିବା ଉଚିତ। ତେଣୁ ତାକୁ ସମ୍ମାନିତ କରାଯାଇଛି। ଏ କଥା ଶୁଣିକିରି ସମସ୍ତେ ଗର୍ବରେ ପୁଲିସ ବିଭାଗରେ ଉତ୍ଫୁଲ୍ଲିତ ହେଇ ଉଠୁଛନ୍ତି ଏବଂ ସମସ୍ତଙ୍କ ଆଖିରୁ ଆଜି ଦିନରେ ବି ସେମାନଙ୍କ ସ୍ମୃତିରେ ବହୁତ ଲୋକଙ୍କ ଆଖିରୁ ଲୁହ ବି ଗଡ଼ୁଛି।
ଆଜ୍ଞା, ଶ୍ରୀ ତ୍ରିପାଠୀ, ଫେର ବି ବହୁତ ଭଲ କଥା ଆପଣ କହିଲେ, ଏବେ ମଧ୍ୟ ଲୁହ ଶୁଖୁନି। ଏସବୁକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି ଅଛନ୍ତି। ମେଜର ଜେନେରାଲ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଡିବେଟ୍ ଟାଇମ୍କୁ। ମେଜର ଜେନେରାଲ ମହାନ୍ତି, ପ୍ରଥମେ ଜାଣିବାକୁ ଚାହିଁବି, ଶୌର୍ଯ୍ୟ ଚକ୍ର ଏହି ସମ୍ମାନ ଦିଆଯିବ ସେଇ ଦୁଇ ବୀର କମାଣ୍ଡୋକୁ, କିଭଳି ଦେଖନ୍ତି ଏ ଖବରକୁ?
ଉତ୍ସାହର ସହିତ, ଗର୍ବର ସହିତ, ସମ୍ମାନର ସହିତ। Shaurya Chakra is equivalent, it's a military award, not in the face of military, ମାନେ ଶତ୍ରୁର ମୁଖାମୁଖି ନୁହେଁ, ଶତ୍ରୁ ସହିତ ନୁହେଁ, କାରଣ ଯୁଦ୍ଧ ନୁହେଁ, it's not a declared war. ଏଇଟା ଗୋଟେ ଛାଇ ଯୁଦ୍ଧ, କଠିନ, ବହୁତ ଦିଗରୁ କଠିନ ମଧ୍ୟ। ଆମେ ଯେତେବେଳେ ନର୍ମାଲ ଯୁଦ୍ଧ କରୁ, ଯେଉଁଟା ମାନେ ଜାଣିଛୁ ଇନ୍ the battle field, ଆମେ ଶତ୍ରୁ କିଏ ଜାଣିଛୁ, ତାକୁ ଦେଖୁଛୁ, ଚେଷ୍ଟା କରୁଛୁ ଦେଖିବା ପାଇଁ ତାକୁ। ସେ ଯେତେବେଳେ ଆରମ୍ଭ କରୁଛି ତାର ଆକ୍ରମଣ, whatever the military action ତାକୁ, but this kind of operation, counter insurgency, in that it is a ଛାଇ ସହିତ ଆପଣ ଯୁଦ୍ଧ କରୁଛନ୍ତି, ଲଢ଼ୁଛନ୍ତି, is a very difficult operation. But it is not a military, it is a military award, but given ଅଳଙ୍କୃତ ହୁଅନ୍ତି not in the face of the enemy. It's not a battle or a fight in the face of the enemy, କାରଣ ଏମାନେ ହେଉଛନ୍ତି ଆମର ଶତ୍ରୁ ନୁହନ୍ତି, ଆମର ଘୋଷିତ ଶତ୍ରୁ ନୁହନ୍ତି, ଏମାନେ ହେଉଛନ୍ତି ଆମର ନାଗରିକ, ଯେତେ ଦେଶର ନାଗରିକ ସେମାନେ। ସୋ ତେଣୁ ଆମେ ତାଙ୍କୁ ଶତ୍ରୁ କହିପାରିବାନି। ତେଣୁ କରିକି ଏଇପରି ଆୱାର୍ଡ଼ is, ଏଇପରି ଯୁଦ୍ଧ ସମୟର ପୁରସ୍କାର, ଆୱାର୍ଡ଼ ଯାହା କହିବେ, ତା ଦ୍ୱାରା ଯେଉଁମାନେ not in the face of the enemy, ତାଙ୍କର ପରାକ୍ରମ, ତାଙ୍କର ସାହସ, ତାଙ୍କର ବୀରତା, ତାଙ୍କର ଶୌର୍ଯ୍ୟ ସହିତ ମରଣପ୍ରାପ୍ତ ହଉ କିମ୍ବା ଜୀବିତ ସମୟରେ ତାଙ୍କୁ ଆମେ ଅଳଙ୍କାର କରୁ। ଏଇଟା ମିଲିଟାରୀ ଯଦି ଶତ୍ରୁ ସହିତ ହେଇଥାନ୍ତା, it is equivalent to Vir Chakra. So as an Odia, ମୋ ଗର୍ବ ହେଉଛି as an Odia, as a ପୂର୍ବ ସୈନିକ, having fought two hard battles and any amount of insurgency, counter-insurgency in the northeast, in Kashmir, ସେଇ ଇଏରୁ ଦୃଷ୍ଟିରୁ ଯଦି ମୁଁ ଦେଖିବି, ବହୁତ ଗର୍ବ ହେଉଛି। ମୁଁ ତ now I am like any other ନାଗରିକ। ସୋ ଏଇ ଯେଉଁ ଦୁଇଟି ୟଙ୍ଗ କନଷ୍ଟେବଲ୍ସ, ସେମାନେ ତାଙ୍କ ଯେଉଁ ସେଇ ସମୟର କ'ଣ ତାଙ୍କ ମନରେ ଥିବ, କେବଳ ଯେମିତି ଡିଜି ସାହେବ କହିଲେ, ସିଏ ସେତେବେଳେ ଆଉ କିଛି ଭାବୁନାହାନ୍ତି, ତାଙ୍କ ପରିବାର ପାଇଁ, ଯେଉଁଟାକି ବଢ଼ି ବଢ଼ିକା ଦେଶ ହୁଏ ପରିବାରଠୁ ନେଇକି ତାରି ପାଇଁ କରନ୍ତି। ବଟ୍ ସେଟା ମନରେ ନଥାଏ, ମନରେ କେବଳ ଗୋଟିଏ ଥାଏ କି ସେଇଟିକୁ ସେ ମୋର ଯେଉଁ ଉଗ୍ରବାଦୀ ଅଛି, ଆତଙ୍କ, well, if it is in the ଆତଙ୍କବାଦୀ, that ମୁଁ ତାକୁ କେମିତି ବିନାଶ କରିବି। ଆଣ୍ଡ ଇନ୍ that ସେଇଟା କରିବା ସମୟରେ ନା ଡର, ନା ଭୟ, ନା କୌଣସି ପ୍ରକାର ମୋତେ ଆଘାତ, ମୋତେ ଆଘାତ ହେଇଯିବି, ମୁଁ ଇଞ୍ଜୋର୍ଡ଼ ହେଇଯିବି, କିଛି ସେ ଚିନ୍ତା ନଥାଏ। ତାର ଖାଲି ଗୋଟିଏ ଲକ୍ଷ୍ୟ, ସେଇଟିକୁ ସେଇ ଯେ ଅସ୍ତ୍ରଧାରୀଟି ଅଛି, ଯିଏକି ମୋ ଦେଶ ବିରୁଦ୍ଧରେ, ମୋ ନାଗରିକଙ୍କ ବିରୁଦ୍ଧରେ, ମୋ ଯେଉଁଟାକି ପରିବାରରୁ ଆରମ୍ଭ ହୁଏ, ଅସ୍ତ୍ର ନେଇକି ନିରୀହ ଲୋକଙ୍କୁ, ୟେସ୍, ଯଦି ତାଙ୍କୁ ସେମାନେ ଦମନ କରନ୍ତି, ତାଙ୍କୁ କଷ୍ଟ ଦିଅନ୍ତି, ତାଙ୍କୁ ହତ୍ୟା କରନ୍ତି, ତାଙ୍କଠୁ ଏକ୍ସଟର୍ସନ୍ କରନ୍ତି, ସୋ ତାଙ୍କୁ କେମିତି ମୁଁ ହାନି ମାନେ ନଷ୍ଟ କରିବି, ସେଇଟା ହିଁ ତାଙ୍କର ସେତିକି ତାଙ୍କ ଲକ୍ଷ୍ୟ। ଆଉ ଏସବୁ ଆରମ୍ଭ ହୁଏ କେଉଁଠୁ? ସାଧାରଣ ପିଲାଟିଏ, ସେ ତ 17, 18, 19 ବର୍ଷର ପିଲାଟିଏ, ଦାନ୍ତ କାଠି ଧରିକିରି ପୋଖରୀ କୂଅ କୂଳରେ ଯାଇକି ଦାନ୍ତ ଘଷୁଛି। କେମିତି କରୁଛି, କେମିତି ହେଲା, କୋଉଠୁ ଆସିଲା, ତା ଭିତରେ ଅଛି ନିଶ୍ଚୟ, ବଟ୍ ଏଇଟା ପ୍ରଶିକ୍ଷଣ ଦ୍ୱାରା ହୁଏ। And I must compliment the Odisha Police for having trained such wonderful young boys, having recruited and trained and having got them to a level of ability to have discharged their duties ନିର୍ଭୀକ ଭାଇକି। So that is the shreya to our police force, Odisha Police Force, and to individuals and also namaskar, pranam
major general Mohanty, ଆପଣ ବହୁତ ବଡ଼ କଥା କହିଲେ କି ସମସ୍ତେ ଗର୍ବିତ ଆଉ ଗର୍ବ ଅନୁଭବ କରିଛନ୍ତି, କିନ୍ତୁ ଯେଉଁ ଯୁବପିଢ଼ି ଯେଉଁମାନେ ଚାହୁଁଛନ୍ତି ସେନାରେ ଭର୍ତ୍ତି ହେବେ, ପୋଲିସ ବିଭାଗରେ ଆସିବେ, ତାଙ୍କୁ ଉତ୍ସାହିତ କରିବ କି ଏହିପରି ସମ୍ମାନ ମିଳିବା? ଯେଉଁମାନେ ଶହୀଦ ହେଉଛନ୍ତି ତାଙ୍କୁ ଯେତେବେଳେ ଆମେ ସମ୍ମାନ ଦେଉଛୁ, ତାଙ୍କୁ ମନେ ପକାଇ ଦେଉଛୁ ବା ମନେ ପକାଉଛୁ, ତାହେଲେ ସମସ୍ତଙ୍କ ପାଇଁ ଏଇଟା ଉଦାହରଣ ହେବ କି?
ନିଶ୍ଚୟ। ଦେଖନ୍ତୁ, ଯିଏ ସିଏ ତ ପିଲାଟି ତ ଗଲା, ତାର ବାପା ମାଆଙ୍କୁ କମ୍ପେନସେସନ୍ ମିଳିବ, ବଟ୍ ଆମକୁ କ'ଣ ମିଳିଲା? ଆମକୁ ସେଇ ପ୍ରୋତ୍ସାହନ ମିଳିଲା, ସେ ଉତ୍ସାହ ମିଳିଲା, କାହାକୁ ମିଳିଲା? No, yes, I feel proud, but to these youngsters, they also should think that they can do it and they will do it. So there is nothing to fear and to go into the police force, and especially the special police force like this young the ଛୁଆଟି, and so they must go, and then there is nothing to fear. ପ୍ରାଣ ତ ସେମିତି ଯିବ ଯେମିତି ହେଲେ।
କିନ୍ତୁ ଗୋଟେ ଯୋଦ୍ଧା ହେଇକିରି ଯୁଦ୍ଧ କରିକିରି ରଖି ଅନ୍ୟମାନଙ୍କର ରକ୍ଷା କରିକି ଯଦି ପ୍ରାଣଟା ଗଲା, ତାଠୁ ବଡ଼ ଉତ୍ସବ। ସେଇ ତ କୃଷ୍ଣ ସେୟା କହିଥିଲେ ଯେ ତୁ ଯଦି ଯୁଦ୍ଧରେ ତୋର ମୃତ୍ୟୁ ହେବ, ଅର୍ଜୁନକୁ କହିଥିଲେ, ତାହେଲେ ତୋ ସ୍ୱର୍ଗ ପ୍ରାପ୍ତ ହେବ। ଆଉ ତୁ ଯଦି ସେମିତି ଇଏ ଆଉ ସୋ ତେଣୁ କରିକିରି this is so we our youth must understand this. ତାଙ୍କ ଆମ ବିଶେଷତଃ ଆମ ଓଡ଼ିଶାର ଓଡ଼ିଆ youth, because this is happened in our own state and in our own backyard.
ଆଜ୍ଞା।
So ଯୋଉଟାକି ଯୋଉ ଆମର ବର୍ଡରରେ ହେଉଛି ଶତ୍ରୁ ସହିତ, ଆମେ ସେଇଟା ଅନୁଭୂତି କରିପାରୁନାହିଁ, ସାଧାରଣ ନାଗରିକ କରନ୍ତି ନାହିଁ, but they must feel, they must, ଯେମିତି ଆମ ବର୍ଡର ଷ୍ଟେଟ୍ସରେ ନାଗରିକମାନେ ଦେ ଫିଲ୍, ସୋ ସିମିଲାରଲି ଆମେ ମଧ୍ୟ ସେମିତି ଫିଲ୍ କରିବା କଥା। ଆମେ ସେଇଟା ନିଜର ଅନୁଭୂତି କରିକିରି that yes, it has happened in our backyard and it may happen even the urban insurgency may take place anytime.
ଆଜ୍ଞା
So ତେଣୁକରି it's a great example. These two young boys have set tremendous example to everyone, and we must feel proud that this is the police force that we have. Given opportunity, they will do anything to protect us.
ଆଜ୍ଞା, ନିହାତି ନିହାତି। ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି। ସେ ତ୍ରିପାଠୀ ଉଭୟଙ୍କ ସହିତ ଆମେ ଆଲୋଚନା କରୁଛେ। ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ ଅଛନ୍ତି, ଯିଏ ଦେଶ ପାଇଁ ଲଢ଼ିଛନ୍ତି। ଆପଣ ମଧ୍ୟ ପୋଲିସ ବିଭାଗରେ ଦୀର୍ଘଦିନ କାମ କରିଛନ୍ତି। ଆପଣ ଯେମିତି କହିଲେ, ବନ୍ଧୁକ ଧରି ବେଳେବେଳେ ଅପରାଧୀଙ୍କୁ ମାରିବାକୁ ପଡ଼େ, ଆଉ ତା ଛଡ଼ା ଏଇଭଳି ଭାବେ ଆପଣଙ୍କ କାର୍ଯ୍ୟ ଯୋଗୁଁ ଆପଣମାନେ ସାଧାରଣ ଲୋକଙ୍କ ହୃଦୟରେ ରହିଛନ୍ତି। କିନ୍ତୁ ଗୋଟେ ଲଢ଼ୁଆ ମନୋଭାବ ଆବଶ୍ୟକତା ରହିଛି କି? ଯେତେବେଳେ ଆପଣଙ୍କ ସାମ୍ନାରେ ଶତ୍ରୁ ଥିବ, ଆପଣଙ୍କ ଉପରେ ସମସ୍ତେ ଭରସା କରୁଥିବେ, ସେହି ସମୟରେ ବୀରତ୍ୱ ଦେଖେଇ ପ୍ରାଣବଳି ଦେବାକୁ ମଧ୍ୟ ପଛଘୁଞ୍ଚା ନ ହେବା ବହୁତ କମ୍ଙ୍କ କ୍ଷେତ୍ରରେ ଦେଖାଯାଏ। ଆଉ ଏ ସୌଭାଗ୍ୟ କମ୍କୁ ମିଳେ ଯେଉଁମାନେ ଦେଶ ପାଇଁ, ରାଜ୍ୟ ପାଇଁ ଏଭଳି ଭାବେ ଗର୍ବ ହୋଇଥାନ୍ତି।
ଆଜ୍ଞା, ପୁଲିସରେ ଯେଉଁମାନେ ଚାକିରି କରନ୍ତି ସେମାନେ ଦେଶ ଭିତରେ ଥିବା ଆଇନ ଶୃଙ୍ଖଳା, ଦେଶ ଭିତରର ଆଇନ ଶୃଙ୍ଖଳା ରକ୍ଷା କରିବା ତାଙ୍କର ମୁଖ୍ୟ କର୍ତ୍ତବ୍ୟ। ତା ସହିତ ସେମାନେ ଅପରାଧ ତଦନ୍ତ କରିବା, ଅପରାଧ ନିୟନ୍ତ୍ରଣ କରିବା ଇତ୍ୟାଦି ଇତ୍ୟାଦି କାର୍ଯ୍ୟ କରନ୍ତି। ମୁଁ ଆପଣଙ୍କୁ କହି ରଖେ, ଏ ଆଇନ ଶୃଙ୍ଖଳା ରକ୍ଷା କଲା ବେଳେ ଆପଣ ତ ଭୁବନେଶ୍ୱରରେ ରହୁଛନ୍ତି, ଅନେକ ସମୟରେ ଦେଖିବେ ଯେତେବେଳେ ଏଇ ଯେଉଁ PMG ଛକରେ ଯେଉଁ ଆଇନ ଶୃଙ୍ଖଳା ହୁଏ, ଯେଉଁ ପ୍ରଶାସନକାରୀମାନେ ଆସନ୍ତି, ସେମାନେ ନିଷ୍ଠୁର ଭାବରେ ପୁଲିସ ଉପରକୁ ଯେଉଁ ପଥର ଯେତେବେଳେ ଫୋପାଡ଼ନ୍ତି ଏବଂ ସେମାନଙ୍କୁ ଇଞ୍ଜୋର୍ଡ଼ କରନ୍ତି, ଆପଣ ଭାବିପାରନ୍ତି ସେତେବେଳର ଦୃଶ୍ୟକୁ ଆପଣ ଅନୁମାନ କରୁଛନ୍ତି? ସେତେବେଳେ ଧୈର୍ଯ୍ୟର ସହିତ ପୁଲିସ ସେମାନଙ୍କ ଉପରକୁ ଅସ୍ତ୍ର ନ ଉଠେଇ, ଲାଠି ନ ଉଠେଇ, ବନ୍ଧୁକ ନ ଉଠେଇ ତାଙ୍କୁ ବରଦାସ୍ତ କରେ। କାରଣ ପୁଲିସ ଜାଣେ ଏମାନେ ଆମର ଶତ୍ରୁ ନୁହନ୍ତି, ଏମାନେ ତାଙ୍କର କିଛି ଦାବି ପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି, ଅଥଚ ତାଙ୍କ ଆନ୍ଦୋଳନର ଦିଗ ଟିକେ ଟିକେ ଭଟକି ଯାଇଛି, ଏପଟ ସେପଟ ହେଇଯାଇଛି। ଆପଣଙ୍କୁ ମୁଁ କହି ରଖେ, ଆମ ରାଜ୍ୟରେ ଏଇ ଯେଉଁ ମାଓ ଆତଙ୍କ ଚାଲିଛି, ଇଏ ଏବେକାର ନୁହେଁ, ଇଏ ବହୁ ଦିନର। ଏଇ ଯେଉଁ ମାଓବାଦୀମାନେ ଯେଉଁମାନେ ଗରିବ ଲୋକମାନଙ୍କର ତାଙ୍କର ହକ୍ ତାଙ୍କୁ ଦିଆ କରିବା ଲାଗି ଏଇ ଯେଉଁ ମାଓ ଆନ୍ଦୋଳନର ସୃଷ୍ଟି କରିଥିଲେ, ଏବେ ସେମାନେ ତାଙ୍କ ଲକ୍ଷ୍ୟରୁ ବିଚ୍ୟୁତ ହେଇଯାଇଛନ୍ତି। ସେମାନେ ଘୋଷଣା କରିଛନ୍ତି ଯେ ସେମାନେ ସରକାରଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଛନ୍ତି, ଯାହା ଆଦୌ ଉଚିତ ନୁହେଁ, ଏକଦମ ଠିକ୍ କଥା ନୁହେଁ। କାରଣ ପୁଲିସ ଭାବେ ଯାହା ଶ୍ରୀଯୁକ୍ତ ମହାନ୍ତି ସାହେବ କହିଲେ ଯେ ପୁଲିସ ଭାବେ ଯେ ସେମାନେ ହେଉଛନ୍ତି ଏଇ ଦେଶର ନାଗରିକ, ସେମାନେ ଏଇ ଦେଶର ଲୋକ, ସେମାନେ ପୁଲିସର ବନ୍ଧୁ, ସେମାନେ ତାଙ୍କୁ ପୁଲିସ କେବେ ହତ୍ୟା କରିବାକୁ ଇଚ୍ଛା ପ୍ରକଟ କରେ ନା। କିନ୍ତୁ ସେମାନେ ଯେତେବେଳେ ପୁଲିସକି ଆକ୍ରମଣ କରନ୍ତି, ସେମାନେ ଯେତେବେଳେ ପୁଲିସକି ଗୁଳି ମାରନ୍ତି, ସେମାନେ ଯେତେବେଳେ ପୁଲିସର ମୁଣ୍ଡ ତଳେ ଗଡ଼େଇ ଦିଅନ୍ତି, ସେମାନେ ଯେତେବେଳେ ନିରୀହ ଲୋକମାନଙ୍କର ଗାଁ ଭିତରେ ପଶିକିରି ତାଙ୍କୁ ପୁଲିସ ଇନଫର୍ମରର ଆଖ୍ୟା ଦେଇକିରି ହତ୍ୟା କରନ୍ତି, ସେତେବେଳେ ବାଧ୍ୟ ହେଇକିରି ପୁଲିସ ସେମାନଙ୍କ ଉପରକୁ ବନ୍ଧୁକ ଉଠାଏ। ଯଦି ସେଥିରେ ସେ ପୁଲିସ ଗୁଳିରେ କେହି ମରେ, ତାହେଲେ ପୁଲିସ ବି ଦୁଃଖ କରେ। କାରଣ କୌଣସି ମୃତ୍ୟୁ ଯେତେବେଳେ ଯେଉଁ ମୃତ୍ୟୁ ହେଉଛି, ସବୁ ମୃତ୍ୟୁ ଏଇ ଦେଶର ନାଗରିକର ମୃତ୍ୟୁ ହେଉଛି।
କୌଣସି ପୁଲିସ କର୍ମଚାରୀ ଦେଶର ନାଗରିକକୁ ହତ୍ୟା କରିବାକୁ ଇଚ୍ଛା ପ୍ରକଟ କରେ ନା। ତେଣୁ କିନ୍ତୁ ବାଧ୍ୟ ବାଧକତାରେ ପୁଲିସ କି ଗୁଳି ମାରିବାକୁ ପଡ଼େ। କିଛି ନିର୍ମମ ନିଷ୍ଠୁର ଲୋକ ଯେଉଁମାନେ ନିଜର ଦର୍ଶନରୁ ଉଦ୍ଭଟ ଭାବରେ ବାହାରକୁ ଚାଲି ଯାଇଛନ୍ତି, ସେମାନଙ୍କୁ ପୁଣି ରାସ୍ତାକୁ ଫେରାଇ ଆଣିବା ଲାଗି କିଛି ବଳ ପ୍ରୟୋଗର ଆବଶ୍ୟକତା ପଡ଼େ ଏବଂ ସେଥିପାଇଁ ପୁଲିସକି ଗୁଳି ମାରିବାକୁ ପଡ଼େ ଏବଂ ସେଇ ପରିପ୍ରେକ୍ଷୀରେ ପୁଲିସ ବି ଗୁଳି ଖାଇକିରି ଜୀବନ ଦିଏ। ଯେପରି ଭାବରେ ମୁଁ କହିଥିଲି ପ୍ରମୋଦ ଶତପଥୀଙ୍କ କଥା, ଏବେ ଆମେ ଯେଉଁମାନଙ୍କ ବିଷୟରେ ଆଲୋଚନା କରୁଛନ୍ତି ସେମାନଙ୍କ କଥା କହୁଛି। ସେମାନେ କେଉଁ ଗାଁର ନିରୀହ ବାପର ଦୁଇଟି ନିରୀହ ସନ୍ତାନ, ସେମାନେ ପେଟ ପୋଷିବା ଲାଗି ପୁଲିସରେ ଚାକିରି କରିଥିଲେ। କିନ୍ତୁ ଶ୍ରୀଯୁକ୍ତ ମହାନ୍ତି ଯେଉଁ କଥା କହିଲେ, ଆମର ଯେଉଁ ତାଲିମ ଦେବାର ଯେଉଁ ବ୍ୟକ୍ତିମାନେ, ଯେଉଁ ଇନଷ୍ଟ୍ରକ୍ଟର ମାନେ, ଯେଉଁମାନେ ଶିକ୍ଷକମାନେ, ଯେଉଁମାନେ ତାଲିମ ଦେଉଛନ୍ତି, ଗୋଟିଏ ସାଧାରଣ ନାଗରିକକୁ ଆଣିକିରି ତାଲିମ ଦେଇକିରି ତା ହୃଦୟ ଭିତରେ ସେ ଜାତୀୟତାକୁ ଏତେ ବେଶୀ ତା ଭିତରେ ଭର୍ତ୍ତି କରିଦେଉଛନ୍ତି, ସେ ନିଜର ପ୍ରାଣ ବିସର୍ଜନ କରିବାକୁ ବି ଭୁଲୁନି। ତେଣୁ ତାର ଉଦାହରଣ ଆମେ ଦେଖୁଛନ୍ତି ଏଇ ଯେଉଁ ଦୁଇ ଜଣ ଯୁବକ, ଯାହାଙ୍କୁ ଯାହା ହଉ ତାଙ୍କର ଜୀବନ ବିନିମୟରେ ତାଙ୍କୁ ଉଚ୍ଚ ସମ୍ମାନରେ ପ୍ରଦର୍ଶନ କରାଯାଇଛି। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି, ତାଙ୍କ ବାପା ମାଆଙ୍କୁ ଧନ୍ୟବାଦ ଦେଉଛି, ତାଙ୍କ ପରିବାରକୁ ଧନ୍ୟବାଦ ଦେଉଛି। ସେମାନେ ତାଙ୍କରି ଯେଉଁ ସେ ଆଦର୍ଶ ବର୍ତ୍ତମାନ ପ୍ରତିଷ୍ଠା କଲେ, ସେ ଆଦର୍ଶରେ ଅନୁପ୍ରାଣିତ ହେଇ ଏ ରାଜ୍ୟର ଶହ ଶହ ଯୁବକ ଆଗକୁ ଆସିବେ, ସେମାନେ ବି ପୁଲିସ ବାହିନୀରେ ଯୋଗ ଦେବେ, ଦରକାର ପଡ଼ିଲେ ନିଜର ପ୍ରାଣପାତ କରିକିରି ସେ ଶତ୍ରୁ ସାଙ୍ଗରେ ଲଢ଼େଇ କରିବେ।
ଆଜ୍ଞା, ଶ୍ରୀ ତ୍ରିପାଠୀ, କିନ୍ତୁ ଅନେକ ସମୟରେ ଏ ଅଭିଯୋଗ ଆସେ କି ଶହୀଦଙ୍କ ପରିବାରକୁ ଅଣଦେଖା କରାଯାଉଛି, ଶହୀଦକୁ ଭୁଲି ଯାଉଛନ୍ତି, କିନ୍ତୁ ସେଇ ଯେଉଁ କ୍ଷତ କେବେ ବି ଭୁଲି ହେବ ନାହିଁ, କାରଣ କୁହାଯାଏ ଜୀବନ ଆଉ ମୃତ୍ୟୁ ହେଉଛି ଧ୍ରୁବ ସତ୍ୟ, ଯିଏ ଜନ୍ମ ନେଇଛି ମରିବ। କିନ୍ତୁ ଜଣେ ଶହୀଦଙ୍କ ମୃତ୍ୟୁ ପରେ ଯଦି ତାଙ୍କ ନାଁ ଇତିହାସରେ ଲିପିବଦ୍ଧ ରହୁଛି, ତାଙ୍କୁ ଯଦି ଆମେ ସମ୍ମାନିତ କରୁଛୁ, ସର୍ବୋଚ୍ଚ ସମ୍ମାନ ଦେଉଛୁ, ତାହେଲେ ଏ କ୍ଷତ କିଛି ମାତ୍ରାରେ ଭରଣା ହେଇପାରିବ କି ତାଙ୍କ ପରିବାର ପାଇଁ?
ଶୁଣନ୍ତୁ, କୌଣସି କ୍ଷତ କେବେ ଯେତେ କ୍ଷତିପୂରଣ ଦେଲେ, ସମ୍ମାନ ପ୍ରଦର୍ଶନ କଲେ କେବେ ସିଏ ପୂରଣ ହେଇଯାଏ ନା। ବାପ ମା ଯେଉଁ ପିଲାଟିକି ଜନ୍ମ ଦେଇଥିଲେ, ଆଶା କରୁଥିଲେ ସେ ପିଲାଟି ତାଙ୍କରି ଆଗରେ ହସି ଖେଳିକିରି ତାର ପରିବାର ଚଳେଇବ ଏବଂ ସେମାନେ ମରିବେ ଯେତେବେଳେ ତାରି କାନ୍ଧରେ ବୁହା ହେଇକିରି ଯିବେ। କିନ୍ତୁ ଏପରି ଏ ହେଉଛି ଆମ ସଭ୍ୟତାର, ଆମ ରାଜ୍ୟର, ଆମ ରାଜ୍ୟ କାହିଁକି ଆମ ଦେଶର ସବୁ ନାଗରିକର ଇଚ୍ଛା ଯେ ସିଏ ବୁଢ଼ା ହଉ ମରୁ ଏବଂ ତାର ସବୁକୁ ତା ପିଲାମାନେ କାନ୍ଧେଇକିରି ଶ୍ମଶାନକୁ ନେଇକିରି ଦାହ କରନ୍ତୁ, ତାର ସତ୍କାର କରନ୍ତୁ। କିନ୍ତୁ ଯେତେବେଳେ ବୃଦ୍ଧ ବାପା ସମ୍ମୁଖରେ ଯୁବକ ପୁଅ ମାଓବାଦୀ ଗୁଳିରେ ଆଘାତପ୍ରାପ୍ତ ହେଇ ପ୍ରାଣ ବିସର୍ଜନ କଲା, ଇଏ ଯେଉଁ ମସ୍ତ ବଡ଼ କ୍ଷତ, ଏ କ୍ଷତକୁ କୌଣସି ପ୍ରକାରର ଅର୍ଥ, କୌଣସି ପ୍ରକାରର ସମ୍ମାନ, କୌଣସି ପ୍ରକାରର ମେଡ଼ାଲ କେବେ ପୂରଣ କରିପାରିବନି। କିନ୍ତୁ ସମସ୍ତଙ୍କର ଭାବିବା ଉଚିତ, ସେ ବାପା ବି ଟିକିଏ ଆଗରୁ କହୁଥିଲେ ଯେ ମୋ ପୁଅ ମରିଛି, ଗୋଟେ ଦେଶ ପାଇଁ ମରିଛି, ଦେଶର କାମ କରିବାକୁ ମରିଛି, ଦେଶର ଶତ୍ରୁ ବିରୁଦ୍ଧରେ ଯୁଦ୍ଧ କରୁ କରୁ ମରିଛି। ତେଣୁ ସିଏ ଗୋଟେ ମହାନ କାର୍ଯ୍ୟ କରିଛି। ତା ଆଖିରୁ ଲୁହ ଗଡ଼ିଲେ ବି ସୁଦ୍ଧା, ତା ମନରେ ଦୁଃଖ ହେଲେ ବି ସୁଦ୍ଧା ସିଏ ତାକୁ ବରଦାସ୍ତ କରୁଛି। ସେ କ୍ଷତ ତା ହୃଦୟ ଭିତରେ ଥିଲେ ବି ସୁଦ୍ଧା ସିଏ ତାକୁ ସହିଯାଉଛି।
ଆଜ୍ଞା, ଆମ ସହିତ ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି ଅଛନ୍ତି। ମେଜର ଜେନେରାଲ ମହାନ୍ତି, କ'ଣ ବାର୍ତ୍ତା ଦେବେ? କାରଣ ଆମେ ଅଗଷ୍ଟ 15 ସେଲିବ୍ରେସନ କରିବା, ତା ପୂର୍ବରୁ ଏଇ ଦୁଇ ବୀର କମାଣ୍ଡୋକୁ ନେଇ ବେଶ ଆଲୋଚନା, ଶୌର୍ଯ୍ୟ ସମ୍ମାନକୁ ନେଇ ବେଶ ଆଲୋଚନା, କ'ଣ ବାର୍ତ୍ତା ଦେବେ ଅନ୍ୟମାନଙ୍କୁ?
ମୁଁ କହିଲି ବଟ୍ କିଛି ପୂର୍ବରୁ ଡିଜି ସାହେବ ମଧ୍ୟ କହିଲେ ଦ୍ୟାଟ୍ ଆମକୁ ଉତ୍ସାହ କରିଛନ୍ତି, ପ୍ରୋତ୍ସାହନ, ମାନେ it's a matter of great pride and honour, that's true. But ଗୋଟେ କଥା, ଏକ ସମୟକ କୌଣସି ପ୍ରକାର ଆୱାର୍ଡ଼ ଦେଇକି, ଯେମିତି ଆମକୁ ଶୌର୍ଯ୍ୟ ଚକ୍ର ମିଳିଛି, is a very high, not in the face of enemy, very high award and so and so forth. But ସେମାନେ ଯାହା କରିଛନ୍ତି ଆମେ ତାକୁ ଭୁଲି ଯାଉ, ତାପରେ ଅତି ବେଶୀ ହେଲେ ଗୋଟେ ମୂର୍ତ୍ତିଟା କରିଦେଉ and then after that we don't look after it. I would suggest that if we institute scholarships, In the school, ଯେଉଁ ସ୍କୁଲରେ ମାନେ ପାଠ ପଢ଼ିଛନ୍ତି, ଯେଉଁ କଲେଜରେ ମାନେ ପାଠ ପଢ଼ିଛନ୍ତି, ଯେଉଁ ସେଇ ଜାଗାରୁ ଯଦି ଅନ୍ୟ ମତ କିଏ ଯଦି ଏପରି ଭାବରେ ତାକୁ ପ୍ରୋତ୍ସାହନ ଦେବାକୁ, ତାକୁ ଆମେ ଯଦି ସ୍କଲରସିପ୍ ଦେବା, ଆମେ ଯଦି ତାଙ୍କ ପାଇଁ ବାର୍ଷିକ ଉତ୍ସବ ସେ ଏଇମାନଙ୍କ ନାଁରେ ଯଦି କରିବା, ଯେଉଁଥିରେ କି ଡିବେଟ୍ ହେବ, ୟଙ୍ଗଷ୍ଟର୍ସ ପିଲାମାନେ ତାଙ୍କର ଡିବେଟ୍ କରିବେ ତାଙ୍କର। So if we do that and if we include this in the school ପାଠ୍ୟ curriculum ରେ about these two young heroes, I mean, make a Dharmapada out of them, make a Baji Raut out of them, then we can certainly have the we would have done good justice and to what they have done. We would have paid back adequately. ତାଙ୍କର ସ୍ମୃତିକୁ ଆମେ ବଚେଇ ରଖିବା କଥା।
ନିହାତି ତାଙ୍କ ସ୍ମୃତି ସବୁଦିନ ଆମ ହୃଦୟରେ ବଞ୍ଚି ରହିବ। ଏଇ ଦୁଇ ବୀର ଓଡ଼ିଆ କମାଣ୍ଡୋକୁ ନେଇ ପରବର୍ତ୍ତୀ ପିଢ଼ି ମଧ୍ୟ ଅନୁପ୍ରାଣିତ ହେବ। ବହୁତ ବହୁତ ଧନ୍ୟବାଦ, ସମୟ ସରିଛି। ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି, ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଥିଲେ। ଆମ ସହିତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ ସାମିଲ ହୋଇଥିଲେ ଆଲୋଚନାରେ। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆଲୋଚନା କରିଥିଲେ ଡିବେଟ୍ ଟାଇମ୍ରେ ଆଜି ଶୌର୍ଯ୍ୟବନ୍ତ ଓଡ଼ିଆ ବୀରଙ୍କ ଏହି ଗାଥାକୁ ନେଇ, ଯାହା ପ୍ରତ୍ୟେକ ଓଡ଼ିଆଙ୍କୁ ଆଜି ନିହାତି ଭାବରେ ଗର୍ବିତ ଅନୁଭବ କରାଇଛି, କିନ୍ତୁ ପରବର୍ତ୍ତୀ ପିଢ଼ିଙ୍କୁ ନିହାତି ଭାବରେ ନିଦର୍ଶନ ଅନୁପ୍ରାଣିତ କରିବେ ଏହି ଦୁଇ ବୀର ଓଡ଼ିଆ କମାଣ୍ଡୋ, କାରଣ ତାଙ୍କୁ ଶୌର୍ଯ୍ୟ ଚକ୍ର ସମ୍ମାନରେ ସମ୍ମାନିତ କରାଯିବ, ଯେଉଁଥିପାଇଁ ଆଜି ଘୋଷଣା ମଧ୍ୟ କରାଯାଇଛି। ସମୟ ସରିଛି, ଡିବେଟ୍ ଟାଇମ୍କୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।